ମୁଁ ନିକୁଞ୍ଜ ବିହାରୀ ରଥ, 1983 ମସିହା ସିନିୟର ବ୍ୟାଚ୍ ମାଟ୍ରିକ, ରାମଚନ୍ଦ୍ର ହାଇସ୍କୁଲ, ଖଣ୍ଡପଡ଼ା। ଆମର ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟ ଖଣ୍ଡପଡ଼ା ଗୋଟେ ପୁରାତନ ସ୍କୁଲ। ସେଠି ମାଟ୍ରିକ ପଢ଼ିଲା ବେଳେ ଯେଉଁ ଅନୁଭୂତି, ଯେଉଁ ଭାଇଚାରା, ତାକୁ ବଜାୟ ରଖିବା ପାଇଁ ଆମେ ଏମିତି 20 ବର୍ଷ ହେଲା ଏକାଠି ହେଉଛୁ ବିଭିନ୍ନ ଜାଗାରେ। ଆଜି ମଧ୍ୟ ଆମେ ଏକାଠି ହେଇଛୁ। କେବଳ ଆମେ ଏମିତି ଭୋଜି ଭାତ କରିକି ଖାଲି ବନ୍ଧୁତ୍ୱକୁ ରଖିଛୁ ତା ନୁହଁ। ଆମ ଭିତରେ କାହାର ଅସୁବିଧା ହେଲା, ଆମେ ଯାଇକି ସମସ୍ତେ ତା ଦୁଆରେ ଠିଆ ହେଉଛୁ, ତାର ଭଲ ମନ୍ଦରେ ସାହାଯ୍ୟ କରୁଛୁ। ଏ ହେଲା ଆମର ଉଦ୍ଦେଶ୍ୟ। ବର୍ଷକୁ ଥରେ ସିନା ଆମେ ଭୋଜି କରୁଛୁ, ଅନେକ ଥର ଆମେ ଏମିତି ମିଶିକିରି ସମସ୍ତଙ୍କର ଭଲ ମନ୍ଦରେ ପହଞ୍ଚୁଛୁ, ସାମିଲ ହେଉଛୁ।
ସାମିଲ 1983 ମସିହାର ସିନିୟର ବ୍ୟାଚ୍, RC high school, Khandapada. ସମସ୍ତେ ଏଠି ଶିକ୍ଷକ ଅଛନ୍ତି, ଅନ୍ୟାନ୍ୟ ଡେଭଲପମେଣ୍ଟ ୱାର୍କ କରୁଛନ୍ତି, ମଜୁରିଆ ଅଛନ୍ତି, ଡ୍ରାଇଭର ଅଛନ୍ତି, ପଲିଟିକାଲ ପର୍ସନ ଅଛନ୍ତି। ଗୋଟେ ଜଙ୍ଗଲ ପରିବେଶଟା ହେଉଛି ସବୁଠୁ ଗୋଟେ ଭଲ ପରିବେଶ ହେଲା।
ମୂଲ୍ୟବାନ
ଆମର ଯେହେତୁ ଜଣେ ମେଟ୍ ଆମର ବନ୍ଧୁଙ୍କର ଏଇ ପରିବେଶଟା ରହିଛି, ଆମେ ତ ଏଇଟା କେବେ ଦେଖିନଥିଲୁ। ମୁଁ ଏଇଠି ଫାଷ୍ଟ ଟାଇମ୍ ଆସିଲି। ବାପି ବାବୁ ଆମର ବନ୍ଧୁ ହେଲେ ମଧ୍ୟ ମୁଁ ଦେଖିନଥିଲି ତାଙ୍କ ଫାର୍ମ। ଏଇଟା ଗୋଟେ ସୁଯୋଗ ମିଳିଲା ଏବଂ ଗୋଟେ ଭଲ ପରିବେଶ ଭିତରେ ଆମେ ବନ୍ଧୁମାନେ, ଆମର ତ ସବୁ ବୁଢ଼ା ହେଲୁଣି, 55 56 ବର୍ଷ ହେଲାଣି, ବୟସ ଗଲାଣି, ଆଉ 4 ବର୍ଷ ପରେ ଭତ୍ତା ପାଇବୁ 500 ଟଙ୍କା। ତେଣୁ ଆମର କାହାର କ'ଣ ଭଲ ମନ୍ଦ ଅଛି, ଆମେ ଟିକେ ବିଚାର ଆଲୋଚନା କରିବୁ, ଯାହାକୁ ଯେତିକି ସାଧ୍ୟ ମତେ ସାହାଯ୍ୟ ସହଯୋଗ କରିବୁ। ଜୀବନଟା ତ ଏଇଆ, ଆଉ କ'ଣ? ବନ୍ଧୁ ଜୀବନଟା ଯାହା, ତାକୁ ଆମେ ସାର୍ଥକତା କରିବା ପାଇଁ ବର୍ଷକୁ ଥରୁଟିଏ ଏକାଠି ହେଉଛୁ।
ପ୍ରଶାନ୍ତ କୁମାର ଦାସ, ଖଣ୍ଡପଡ଼ାଗଡ଼, ବ୍ରାହ୍ମଣ ସାହି। ମୁଁ ଭୁବନେଶ୍ୱରରୁ ଏଠିକି ଆସିଲି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯୋଗଦାନ କରିବା ପାଇଁ। କିନ୍ତୁ ଆକ୍ଚୁଆଲି ଏଇ ପରିବେଶଟା ଆମକୁ କାହିଁକି ସୁଇଟେବୁଲ୍ ଲାଗିଲା? କାରଣ ଯେହେତୁ ଆମେ ଏଇଭଳିଆ ପରିବେଶକୁ ସବୁବେଳେ ଆମେ ଗ୍ରହଣଯୋଗ୍ୟ କରିଥାଉ, ଅର୍ଥାତ୍ ଆମେ ଏଇଭଳିଆ ମାନେ ପରିବେଶରେ ପ୍ରତ୍ୟେକ ବନ୍ଧୁମାନଙ୍କ ସଂସ୍ପର୍ଶରେ ଆସିବା ଆମେ ଉଚିତ ମଣିଲୁ। ତେଣୁ ଆମେ ଏ ଜାଗାଟାକୁ ସିଲେକ୍ସନ୍ କଲୁ। ତାପରେ ଏ ଜାଗାଟା ଅନ୍ୟ କାହାର ନୁହେଁ, ଏ ଜାଗାଟା ହେଉଛି ମୋର ପୁରା ସନ୍ ଅଫ୍ ପୂର୍ଣ୍ଣଚନ୍ଦ୍ର ମହା ମିଶ୍ର। ତେଣୁ ମୁଁ ସେଇଟାକୁ ଉଚିତ ମଣିଲି ଏବଂ ମୁଁ ସେଇଟା ବି କହିଥିଲି, ଯାହା ହଉ ଯେ ଏଇ ପରିବେଶରେ ଆମେ ସମସ୍ତେ ଏକଜୁଟ ହେବା ଆଉ ସମସ୍ତଙ୍କର ଅନ୍ତର୍ନିହିତ ଗୁଣାବଳୀକି ବିକଶିତ କରିବା। ତେଣୁ ଯାହା ହଉ, ଭଗବାନଙ୍କ ଦୃଷ୍ଟିକୋଣରୁ ଅବଶ୍ୟ ଭଲରେ ଭଲରେ ଆମର ଏ ପ୍ରୋଗ୍ରାମ ଏତେ ବଢ଼ିଆ ହେଲା, ଆମେ ବି କଳ୍ପନା କରିନଥିଲୁ ଏଇଟା ଏଇଭଳିଆ ହେବ ବୋଲି। କିନ୍ତୁ ଯାହା ହଉ, ଭଗବାନଙ୍କ ଦୃଷ୍ଟିକୋଣରୁ ମୋର ସବୁ ପ୍ରତ୍ୟେକ ସାଙ୍ଗସାଥି, ମୈତ୍ର ଏମାନଙ୍କ ସାଙ୍ଗରେ ଯାହା ହଉ ସେତିକିଟା ଆମେ ବାଣ୍ଟି ପାରିଲୁ, ସେଟା ଆମେ ଉଚିତ ମଣିଲୁ।
ଖୁସି ଲାଗେ।
ଭଗବାନଙ୍କ ଦ୍ୱାରୁ ପ୍ରକୃତରେ ମାନେ ସବୁ କାର୍ଯ୍ୟ ଗୁଡ଼ାକ ଠିକ୍। ବାନ୍ଧବୀମାନେ କାହିଁକି ଆସିଲେନି?
ଆମେ ସେ ପ୍ରୋଗ୍ରାମ କରିନୁ।
ବାନ୍ଧବୀ ଭିତରେ ଆମେ ସେଇଭଳିଆ ପ୍ରୋଗ୍ରାମ କରିନୁ।
କରିନା ଆମେ।
ତାପରେ ଅନେକ ସାଙ୍ଗଙ୍କର ବାନ୍ଧବୀ ବି ନାହାନ୍ତି। ଜଷ୍ଟ ଲାଇକ୍ ମୋର ଆଜକୁ 5 ବର୍ଷ ହେଲା ମୋ ସ୍ତ୍ରୀ ମୋଠୁ ଦୂରେଇ ଯାଇଛି। ତେଣୁ ମୋ ସାଙ୍ଗମାନେ ବି କୌଣସି ବାନ୍ଧବୀକି ଡାକି ନାହାନ୍ତି।
ଡାକି ନାହାନ୍ତି।
ଯେହେତୁ ସାଙ୍ଗମାନଙ୍କର ଏଇଭଳିଆ ଆତ୍ମୀୟତା ଅଛି, ଯେଉଁଟାକି ସେମାନେ ଅନ୍ୟର ସାଙ୍ଗଙ୍କ ବାନ୍ଧବୀ ଯାହା ହେଲେ ମୋ ସାଙ୍ଗର ମନରେ କିଛି ଦୁଃଖ ଆସିବ, ତେଣୁ ସେଟାକୁ ବିଚାର କରିକିରି ଅନ୍ୟ ବାନ୍ଧବୀମାନଙ୍କୁ ଡାକି ନାହାନ୍ତି।
ଦୁଃଖ ଆସିବ,
କିନ୍ତୁ ଏବେ ବି ଆମେ ବହୁତ ଖୁସିରେ ଅଛୁ। ସବୁ ସାଙ୍ଗମାନେ ଆସିଲୁ, କାହା ମନରେ କାହା ବିଚାରରେ ବି ଏଇଭଳିଆ କିଛି ଅନିଷ୍ଟିକ ଚିନ୍ତାଧାରା ଆସିନାହିଁ।
ଖାଇଲୁ, ପିଇଲୁ। ପ୍ରୋବ୍ଲେମ ନାହିଁ।
ତାପରେ ଦ୍ୱିତୀୟତଃ ଜିନିଷ ହେଉଛି ଆଉ ଗୋଟିଏ, ସମସ୍ତେ ଆମମାନଙ୍କୁ ଆପ୍ୟାୟିତ କରିଛନ୍ତି। ପ୍ରତି ସାଙ୍ଗମାନଙ୍କ ଭିତରେ ଆମେ ମିଶିଲୁ, ମାନେ ଗଳାକୁ ଗଳା ଲଗେଇକି ମାନେ ମିଶିଲୁ। ସେଇ ଯେଉଁ ମିଶିବାର ଆତ୍ମୀୟତା ଥିଲା, ପ୍ରକୃତରେ ସେଇଟା ହେଉଛି ଅବର୍ଣ୍ଣନୀୟ। ତାକୁ ବର୍ଣ୍ଣନା କଲା ଭଳିଆ ମୋ ପାଖରେ ସେ ଭାଷା ବି ନାହିଁ।
ବହୁତ ଭଲ ଲାଗିଲା ଆଜିର ଭୋଜି।
ଆମେ ଆସିଅଛୁ 1983 ମାଟ୍ରିକ ବ୍ୟାଚ୍। ଯାହା ହଉ, ଏଇ ପରିବେଶଟା ଆମକୁ ବହୁତ ଭଲ ଲାଗିଲା। ଆମର ସାଙ୍ଗ ମନୋରଞ୍ଜନ ମିଶ୍ର ଏଇ ଜାଗାର ଫାର୍ମର ମାଲିକ, ସେଇ ଜାଗାଟି ସିଲେକ୍ସନ୍ କଲେ। ତେଣୁ ଆମେ ସମସ୍ତେ ଏଠି ଏକତ୍ରିତ ହେଲୁ, ଦେଖିଲୁ ଏଠି ଜଙ୍ଗଲ ପରିବେଶ ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ। ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ଖଣ୍ଡପଡ଼ାରେ ଅନେକ ମଧ୍ୟ ଏମିତି ପିକନିକ୍ ସ୍ଥଳ ଅଛି, ଯାହାଦ୍ୱାରା ଏହି ପରିବେଶ ଆମକୁ ବହୁତ ଭଲ ଲାଗିବାରୁ ଆମେ ସମସ୍ତେ ମନ ଖୁସି କଲୁ, ମନୋରଞ୍ଜନ କାର୍ଯ୍ୟକ୍ରମ କଲୁ। ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟଟି ପରିପୂର୍ଣ୍ଣ ହୋଇପାରିଲା ଏବଂ ଆମେ ସମସ୍ତେ ନିଜ ଘରକୁ ବର୍ତ୍ତମାନ ବିଦାୟ ନେବାକୁ ଯାଉଛୁ। ଜୟ।
ନମସ୍କାର, ମୋ ନାଁ ମନୋରଞ୍ଜନ ମିଶ୍ର। ଆମ ଘର ହେଲା ଖଣ୍ଡପଡ଼ା ବ୍ରାହ୍ମଣୀ ସାହି, ୱାର୍ଡ଼ ନମ୍ବର 10। ଆକ୍ଚୁଆଲି ପ୍ରତିବର୍ଷ 83 ବ୍ୟାଚ୍ ମ୍ୟାଟ୍ରିକ୍ର ଆମ ସାଙ୍ଗମାନେ ଗୋଟେ ଗେଟ୍ ଟୁଗେଦର କରୁ। ଏଭ୍ରି ଇୟର୍ ଲାଷ୍ଟ 20 ଇୟର୍ସ ହେଲା ହେଉଛି ଏଠି। ସବୁ ଜାଗା ଡିଫରେଣ୍ଟ ଜାଗାରେ କରୁ। ମୋର ଗୋଟେ ଫାର୍ମ ଅଛି ଗୋଳାପୋଖରୀ, ଯେଉଁଟା ଖଣ୍ଡପଡ଼ା NAC ଅଣ୍ଡରରେ ଯାଉଛି, ଜଷ୍ଟ ଖଣ୍ଡପଡ଼ା ପ୍ରୋଜେକ୍ଟଠୁ 2 କିଲୋମିଟର ଭିତରେ। ଏଇଠି ଆମେ ଅର୍ଗାନିକ୍ ଭେଜିଟେବୁଲ୍ସ କରୁଛୁ। ଗୋଟାରୀ ଫାର୍ମ ଅଛି, ଡାଇରୀ ଅଛି, ଦେନ୍ ଲେୟର ଫାର୍ମ ଅଛି, ସବୁ ପ୍ରକାର ଫ୍ୟାସିଲିଟି ଏଠି ଅଛି। ଚାରିଟା ପୋଖରୀ ଅଛି, ପୋଖରୀ ବି ଅଛି। ଏଇଟା ଫିସିଂ ବି ହେଉଛି, ଆମର ଫିସରୀ ବି ଅଛି। ତ ମୋ ଫ୍ରେଣ୍ଡ ସର୍କଲ୍ କଲେ ଡିମାଣ୍ଡ କଲେ, ନାଇଁ ଚାଲ ଆଜି ତୋ ଫାର୍ମଠି ଆମେ କରିବା। ସୋ ପରଦିନ ପୂର୍ବରୁ ଥରେ ଦେଖେଇକି ଆଣିଥିଲି, ସେମାନେ ଭାରି ଖୁସି, କାରଣ ଏତେ ବଡ଼ ଜାଗା ଭିତରେ, ମାନେ ଇଏ ଭିତରେ ଗୋଟେ, ଏଇଟା ଗୋଟେ ଆଦିବାସୀ ଏରିଆ ଅଛି ଏଠି ଗୋଟେ।
ଗାଡ଼ି ପହଞ୍ଚିନି।
ତା ପାଖରେ ଫାର୍ମଟା। ତ ସେଇଠି ଆଜି ଆମେ ଗେଟ୍ ଟୁଗେଦରଟା କରୁଥିଲୁ ସମସ୍ତେ ଫ୍ରେଣ୍ଡମାନେ। ଭଲ ଗେଟ୍ ଟୁଗେଦର ହେଲା, ଏନ୍ଜଏଡ୍ ଏ ଲଟ୍। ତ ଏଠି ବି ଆକ୍ଚୁଆଲି କ'ଣ କି ଆମେ ଚାହୁଁଛୁ ଡେଭଲପ୍ କରିବା ପାଇଁ ଏଟାକୁ। ଏଇଟା କ'ଣ ମଝିରେ ବି ଆସିଥିଲେ, ଇଏ ପିରିୟଡ଼ ବେଳେ ମିନିଷ୍ଟର ଆସି ଦେଖି ଯାଇଥିଲେ। ଟୁରିଜିମ୍ ଡେଭଲପମେଣ୍ଟ କରିବା ପାଇଁ ପ୍ଲାନ୍ ଚାଲିଛି ବି ଏଇଠି। ଦେଖିବା ଆଗକୁ କ'ଣ ହେଉଛି।